ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ଘଟଣା 4 ଦିନ ପରେ ସରିଲା ଶେଷ ସାକ୍ଷୀଙ୍କ ବୟାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 4 ସପ୍ତାହ ମଧ୍ୟରେ ସରିଛି ସମସ୍ତ ସାକ୍ଷ୍ୟ ଗ୍ରହଣ। ଶେଷ ସାକ୍ଷୀ ଭାବରେ 4 ଦିନ ହେବ ଚାଲିଥିଲା ତତ୍କାଳୀନ କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲ କୁମାର ଦାସଙ୍କ ସାକ୍ଷ୍ୟ ଗ୍ରହଣ। ଜୋରଦାର ଜବାବ ସୱାଲ ମଧ୍ୟରେ ସରିଲା ଶେଷ ସାକ୍ଷୀଙ୍କ ବୟାନ। ପ୍ରତିପକ୍ଷ ଓକିଲ ଜୋରଦାର ଜବାବ ସୱାଲ କରିଥିଲେ। ପାଟଣାଗଡ଼ କୋର୍ଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି ମାମଲାର ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲ କୁମାର ଦାସ। 4 ଦିନ ଧରି କୋର୍ଟରେ ତାଙ୍କର ସାକ୍ଷ୍ୟ ପ୍ରଦାନ କରିଥିଲେ। 62 ନମ୍ବର ସାକ୍ଷୀ ଭାବେ ସାକ୍ଷ୍ୟ ପ୍ରଦାନ କରିଥିଲେ। ଏହି ମାମଲାର ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜିଲ୍ଲା କାରାଗାରରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ରହିଥିଲେ। କ୍ରାଇମବ୍ରାଞ୍ଚ ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ ପାଟଣାଗଡ଼ କୋର୍ଟରେ ଉପସ୍ଥିତ ରହିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ସୁପ୍ରିମକୋର୍ଟ ଗୁରୁତର ସହ ନେଇ 4 ସପ୍ତାହରେ କେସ୍ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଲୋମହର୍ଷଣ ପାର୍ସଲ ବୋମା ବ୍ଲାଷ୍ଟ ଘଟଣା ଫେବୃଆରୀ 23, 2018ରେ ଘଟିଥିଲା, ଯାହା ସମଗ୍ର ଭାରତରେ ଚହଳ ସୃଷ୍ଟି କରିଥିଲା। ଏହି ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ରାଣୀ ଗୁରୁତର ହୋଇ ଅଳ୍ପକେ ବଞ୍ଚି ଯାଇଥିଲେ। Bureau report, Mircha news.
ତାଙ୍କର ଆଜି ସରିଲା। ତାପରେ ନେକ୍ସଟ ଡେଟ୍ ରହିବ ଆକ୍ୟୁଜ୍ ଷ୍ଟେଟମେଣ୍ଟ ପାଇଁ। ଆଉ ଆମର ପ୍ରସିକ୍ୟୁସନ୍ ଏଭିଡେନ୍ସ ଆଜି କ୍ଲୋଜ୍ ହେଲା।
ସାର୍, କେତେ ଦିନ ଲାଗିଲା ସାର୍?
ନାଇଁ, ଆଇଓର ତ ଲାଗିଲା 4 ଦିନ। ଯିଏ ଆମର ପ୍ରିନ୍ସିପାଲ ଆଇଓ ଥିଲେ, ଏଇଟା ତ ଗୋଟେ ଟିମ୍ର ଇନଭେଷ୍ଟିଗେସନ୍ ହେଉଥିଲା। ପ୍ରିନ୍ସିପାଲ ଆଇଓ ଯିଏ ଥିଲେ, ତାଙ୍କର ଗତ 4 ଦିନ ଧରି ହେଉଥିଲା। ଆଜିକି ଫୋର୍ଥ ଡେ ଥିଲା। ଆଜି ତାଙ୍କର ସାକ୍ଷୀ ସରିଲା। ଆଉ ମାନେ ମୋଟାମୋଟି ପ୍ରସିକ୍ୟୁସନ୍ର ଯାହା ଏଭିଡେନ୍ସ ଥିଲା, ଆଜି କମ୍ପ୍ଲିଟ୍ ହେଲା।
ସାର୍, ଯେତେ ସରିଛି କ'ଣ ଜଣାପଡ଼ୁଛି?
ନାଇଁ, ଜଣା ଏବେ କିଛି ପଡ଼ିବାର ନାହିଁ। ତାପରେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ହେବ। ଡିଫେନ୍ସର ଯଦି କିଛି ଏଭିଡେନ୍ସ ଦେବାର ଥିବ, ସିଏ ଦେଇପାରିବେ। ତାପରେ ଯାଇକି ଆର୍ଗୁମେଣ୍ଟ ହେଇକି ଜଜମେଣ୍ଟ ହେବ।
କେତେ ଦିନ ଲାଗିବ ସାର୍ ଏ ପ୍ରକ୍ରିୟା?
ବେଶୀ ଦିନ ଲାଗିବନି ଲାଗୁଛି। ସେମିତି ତ ଏତେ ସ୍ପେସିଫିକାଲି କହିହେବନି କେତେ ଦିନ ଲାଗିବ, ତଥାପି ବେଶୀ ଦିନ ଲାଗିବନି।
ଯେଉଁ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ରଖିଛନ୍ତି, ସେ ଗାଇଡ଼ଲାଇନ୍ ଭିତରେ ସରିବ କି?
ନାଇଁ, ସୁପ୍ରିମକୋର୍ଟ କଥା ତ ସରିଗଲା। ସୁପ୍ରିମକୋର୍ଟ କହିଥିଲେ 4 ୱିକ୍ସ ଭିତରେ ଯେଉଁ ଦୁଇ ଜଣ ସାକ୍ଷୀ ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର, ତାଙ୍କର ସାକ୍ଷୀ କ୍ଲୋଜ୍ ହେବ। ଆଉ ସେଇଟା ହେଇଗଲା, ଆଜି ସରିଗଲା। ସେଇଟା 4 ୱିକ୍ସ ପୂର୍ବରୁ ହିଁ ସରିଯାଇଛି। ତେଣୁ ସୁପ୍ରିମକୋର୍ଟ ଅଲରେଡ଼ି କମ୍ପ୍ଲାଏଡ୍।
ଆଜ୍ଞା।
ହଁ, ସବୁ ସାକ୍ଷୀ ତ ସରିଯାଇଛି। କ୍ରସ୍ ବି ସରିଗଲା ଆଜି। ତାପରେ ଏକ୍ୟୁଜ୍ର ଷ୍ଟେଟମେଣ୍ଟଟା ବାକି ଅଛି। ସେଟା ଏଇ ତ ନିୟର ଫ୍ୟୁଚର୍ ଏ ଭିତରେ ଏକା ହେଇଯିବା କଥା। ରେଷ୍ଟ ସବୁ ଜିନିଷ ରହିଲା କୋର୍ଟ ଉପରେ। ପନିସମେଣ୍ଟ କ'ଣ ହେଉଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ମୁଁ ତ ଭାବୁଛି ମାନେ ଜଜମେଣ୍ଟଟା ମୋ ପାଇଁ ଠିକ୍ ହେବ। ହଁ, ମାନେ ଡେଟ୍ ୱାଇଜ୍ ଯଦି କାଉଣ୍ଟ କରିବା, 4 ସପ୍ତାହ ଭିତରେ ବୋଲେ 17 ନା 18 ଭିତରେ ତାର ଏଇଟା ସରୁଛି। ତ କାମ ବି ଅଛି ଆଜି। ଜିନିଷ ମାନେ ସବୁ ସରିବାକୁ ଆଜି, କାଲି ସଣ୍ଡେ ହେଉଛି, ମାନେ ଆଜି ନହେଲେ ମଣ୍ଡେକୁ ଏଇ ସବୁ ଅଫିସିଆଲ କାମ ଗୁଡ଼ାକ ସାରିବେ। ଆଉ ୱିଦିନ୍ ସେଇ ଡେଟ୍ ଭିତରେ ଏକା ସାକ୍ଷ୍ୟ ଗ୍ରହଣ ସରିଗଲା। ମୁଁ ତ କୋର୍ଟ ଉପରେ ମୋର ପୁରା ଆଶା ଆଉ ଭରସା ଅଛି, ମୁଁ ନ୍ୟାୟ ପାଇବି ବୋଲି। ନାଇଁ, ଶୁଣନ୍ତୁ, ସେଟା ତ ଏଇ ଜିନିଷ ବାକି ଏଜ୍ ଫାର୍ ଏଜ୍ ରେକର୍ଡ଼ସ୍, ଯେହେତୁ ସେ ବହୁତ ଦିନ ହେଲାଣି ଆଉ ସେ ମାନେ ଏଇ କେସ୍ ପରେ ପରେ ରିଟାୟାର୍ଡ଼ କରିଗଲେଣି, ତଥାପି ସେ ତାଙ୍କର ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିଛନ୍ତି, ସବୁ ତଥ୍ୟ କୋର୍ଟକୁ ଦେଇଛନ୍ତି।
4 ଦିନ ପରେ ସରିଲା, କାଣା କହିବେ ସାର୍?
ଦେଖନ୍ତୁ, investigating officer, chief investigating officer Anil ଦାସଙ୍କର କ୍ରସ୍ ଏକ୍ଜାମିନେସନ୍ 2 ଦିନ ହେଲା ଆମେ କରୁଥିଲୁ। ତାର ଆଗରୁ ଏକ୍ଜାମିନେସନ୍ ଇନ୍ ଚିଫ୍ ହେଇଥିଲା। ତ ସେଥିରେ କ୍ରାଇମବ୍ରାଞ୍ଚ ଯେନ୍ ଇନଭେଷ୍ଟିଗେସନ୍ କରିଛନ୍, ସେଥିରୁ ଅନେକ ଗୁଡ଼ିଏ ସନ୍ଦେହ ସୃଷ୍ଟି ହେଇସାରିଲାନ ଆଉ ତାର ଭିତରେ ଅନ୍ୟ କିଛି ଷ୍ଟୋରି ବାହାରି ସାରିଲାନ। ଆଉ ଇନଭେଷ୍ଟିଗେସନ୍ଟା ଗୋଟେ ପ୍ରି ମେଡ଼ିଟେଟେଡ଼ ୱେରେ ହେଲା ଭଳିଆ ଆଜି ଆଇଓଙ୍କର କ୍ରସ୍ ଏକ୍ଜାମିନେସନ୍ରୁ ବାହାରିଛେ। ବାକି ଯେହେତୁ କେସ୍ଟା ସବଜୁଡ଼ିସ୍ ଅଛି, କେସ୍ ସମ୍ପର୍କରେ ମୁଁ ବିଶେଷ କିଛି କହି ନାଇପାରେ। ମାନ୍ୟବର ଅଦାଲତ ତାକୁ ବିଚାର କରିବେ।
କେତେ ଲମ୍ବା ଥିଲା, 4 ଦିନ ଲାଗିଲା ସାର୍?
ଯେହେତୁ ଇନଭେଷ୍ଟିଗେସନଟା ବହୁତ ବଡ଼ ଇନଭେଷ୍ଟିଗେସନ୍ ହେଇଛେ, ଲମ୍ବା ଇନଭେଷ୍ଟିଗେସନ୍ ହେଇଛେ, କାଗଜ କଲମ ବହୁତ କରିଛନ୍, ସେଥିର୍ଲାଗି ଲମ୍ବା ଲାଗଲା। କିନ୍ତୁ ମୁଁ ଯେତେ ଇନଭେଷ୍ଟିଗେସନ୍ ଆଜି ତକ୍ ଦେଖିଛେଁ, it is one of the worst investigation ever I have seen. ଇନଭେଷ୍ଟିଗେସନଟା ଅତି ଦୁର୍ବଳ ଇନଭେଷ୍ଟିଗେସନ୍ ହେଇଛେ ଏବଂ ବହୁତ କଥା ସପ୍ରେସ୍ଡ କରବାର୍ ଲାଗି ଚେଷ୍ଟା କରାହେଲା ଭଳିଆ ଜଣାପଡ଼ୁଛେ ଏବଂ ବହୁତ କଥା ଇଣ୍ଟ୍ରୋଡ୍ୟୁସ୍ କରାହେଲା ଭଳିଆ ଜଣାପଡ଼ୁଛେ। ତ ଫେୟାର ଇନଭେଷ୍ଟିଗେସନ୍ ଭଳିଆ ଜଣା ନାଇଁ ପଡ଼ବା।
ସାର୍, କାଣା କହିବେ ଇନଭେଷ୍ଟିଗେସନ୍ ନେଇକରି?
ନାଇଁ, ମୁଇଁ ଗୋଟେ କଥା କହିମି ଯେ ଇ କେସ୍ରେ ବର୍ତ୍ତମାନ ଯେତିକି ତଥ୍ୟ ବାହାରିଛି, ସେ ତଥ୍ୟ ଗୁଡ଼ାକ ପ୍ରସିକ୍ୟୁସନ୍ କେସ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। କିନ୍ତୁ ଯେହେତୁ ଅଦାଲତରେ ଏଭିଡେନ୍ସ ଅଛି, ଡକ୍ୟୁମେଣ୍ଟସ୍ ଅଛି, ମେଟେରିଆଲ ଅବଜେକ୍ଟ ଅଛି, କୋର୍ଟ ତାକେ ଲିଗାଲି ଆସେସ୍ କରିବେ ଫାଇନାଲ୍ ଷ୍ଟେଜ୍ରେ। କିନ୍ତୁ ମୋତେ ବ୍ୟକ୍ତିଗତ ଭାବରେ ଯଦି କହିବେ, ଏଥିରେ ଇନୋସେନ୍ସ ପ୍ଲି ଅଫ୍ the ଆକ୍ୟୁଜ୍ଡକୁ ସବଷ୍ଟାନ୍ସିଏଟ୍ କଲା ଭଳିଆ ବହୁତ ଗୁଡ଼ିଏ ମେଟେରିଆଲ ବର୍ତ୍ତମାନ ଏଭିଡେନ୍ସକେ ଆସି ସାରିଲାନ।
କାଣା ହେବ ବୋଲି ଆପଣ ଆଶା କରିଛନ୍ତି?
ସେଟା ତ କେହି ନାଇଁ କହିପାରେ, ନିଜେ ଜଜ୍ କହିବେ।